ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ସହିତ ଗୋଟେ ଭଲ ଆଉ ୟୁନିକ୍ ଡିଶ୍ ସେୟାର କରିବି, ସେଟା ହେଉଛି ପାଳଙ୍ଗ ଡାଲମା। ଏବେ ମୁଁ ଡାଲି ଭଲସେ ଏଠି ହରଡ଼ ଡାଲି ୟୁଜ୍ କରୁଛି। ହରଡ଼ ଡାଲି ଭଲସେ ଧୋଇ ଦେଇଛି, ଧୋଇକି ରଖିଦେଇଛି। ସବୁ ପରିବା ଏଥିରେ କୋବି ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି, ବିନ୍ସ ପଡ଼ିଛି, ବାଇଗଣ, ଟମାଟୋ, ଆଳୁ, ମୂଳା ଆଉ ଅମୃତଭଣ୍ଡା ସବୁ ପଡ଼ିଛି। ତ ଏବେ ଆମେ ଏକୁ ସିଝେଇ ଦେବା। ତ ସିଝେଇବା ପାଇଁ ଆମେ ପରିବା ଆଗେ ପ୍ରେସରରେ ସବୁ ପକାଇ ଦେଇଛି। ଏବେ ଡାଲି ପକାଇବି। ଡାଲି ମୁଁ ଅଳ୍ପ ୟୁଜ୍ କରିଛି, ହରଡ଼ ଡାଲି। ତାକୁ ଆଗେ ସିଝେଇ ଦେବା ଲୁଣ ଆଉ ହଳଦୀ ଦେଇକି। ତାପରେ ଷ୍ଟେପ୍ରେ ଆପଣଙ୍କୁ ଜଣେଇବି କ'ଣ ହେବ। ଗାଇସ୍, ଏଥିରେ ମୁଁ ଟର୍ମରିକ୍ ପକାଉଛି ଗୋଟେ ଟେବୁଲ୍ ସ୍ପୁନ୍, ଛୋଟ ଟେବୁଲ୍ ସ୍ପୁନ୍ ପକାଇଛି। ଏଥିରେ ଲୁଣ ପକାଉଛି ଗୋଟେ ବଡ଼ ଚାମଚ। ଓକେ, ଏବେ ଏକୁ ପ୍ରେସରରେ ବସେଇ ଦେଇଛି। ତ ଇଏ ଯେତେବେଳେ ସିଝିବ, ତାପରେ ଏକୁ ଆମେ ଛୁଙ୍କ ମାରିବା। ଓକେ ଗାଇସ୍, ଏବେ ସିଝି ହେଲାଣି, ପୁରା ଦର ସିଝା ହେଇଯାଇଛି। ଏବେ ଆମେ ପାଳଙ୍ଗ ଶାଗ ପକାଇବା ତା ଦେହରେ।
ଓକେ ଗାଇସ୍, ଏବେ କ'ଣ କରିବା? ପାଳଙ୍ଗ ଯେଉଁ କାଟିକି ରଖିଛି, ଏବେ ପକାଇବି।
ଦେଖନ୍ତୁ, ଏଇଟା ଦର ଦର ସିଝିଯାଇଛି। ତ ଆଉ ଟିକେ ଏଇଟା ହେଲା ଭଲସେ ସିଝିବା ପାଇଁ ମୁଁ ଏଇଟା ପାଳଙ୍ଗ ଦେଇଦେବି। ଅଧିକ ସମୟ ସିଝେଇବିନି, ନହେଲେ ଏଇଟା ପୁରା ପାଳଙ୍ଗଟା ଅଧିକ ସିଝିଯିବ।
ଦେଖନ୍ତୁ, ପାଳଙ୍ଗ ପକାଇ ଦେଇଛି। ଏବେ ତାକୁ ପ୍ରେସର୍ ମାରିଦେବା ଗୋଟେ ସିଟି ପର୍ଯ୍ୟନ୍ତ, ଯେଉଁଥିପାଇଁ କି ପରିବାଟା ଭଲସେ ବି ସିଝିଯିବ।
ଓକେ ଗାଇଜ୍, ଏପଟରେ ମୁଁ କଡ଼େଇରେ ସୋରିଷ ତେଲ ପକାଇଛି ବଡ଼ 2 ଚାମଚ। ତ ଏବେ ଆମେ ତାକୁ ଝୁଙ୍କ ଦେବା। ତ ସେପଟରେ ବସିଛି, ସେପଟରେ ପ୍ରେସରରେ ପରିବା। ଏବେ ମୁଁ ଛୁଙ୍କ ଦେଉଛି। ଦେଖନ୍ତୁ, ବଡ଼ 2 ଚାମଚ ସୋରିଷ ତେଲ ପକାଇଛି। ଏବେ କଡ଼େଇରେ, କଡ଼େଇ ତାତି ଯାଇଥିଲା, ତେଲ ପକାଇ ଦେଇଥିଲି। ଏବେ ତେଲ ବି ତାତିଗଲାଣି। ସୋ ଏବେ ମୁଁ ତେଜପତ୍ର ପକାଉଛି, ଶୁଖା ଲଙ୍କା ପକାଉଛି। ଏବେ ତେଜପତ୍ର ଆଉ ଶୁଖା ଲଙ୍କାର ଫ୍ଲେଭର୍ ତେଲରେ ଭଲସେ ଭାଜି ହେଇଯିବ। ତ ଏଥିରେ ମୁଁ ଫୁଟଣ ୟୁଜ୍ କରୁଛି, ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ୟୁଜ୍ କରୁଛି, କିଛି ଜିରା ୟୁଜ୍ କରୁଛି। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅଦା। ଅଦା ଆପଣ ପକାଇବାକୁ ଭୁଲିବେନି। ଅଦାକୁ ଭଲସେ ଛେଚି ଦେଇଛି, ପକାଇଦେଲି ଏବେ। ଦେନ୍ ପିଆଜ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ୱେଟ୍ କରିବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଉଛି। ତ ଏବେ ଟମାଟୋ ପକାଇବି ସାଙ୍ଗରେ, ପିଆଜ ଆଉ ଟମାଟୋ ଯେମିତି ଭାଜି ହେବ। ଦେଖନ୍ତୁ, ପିଆଜ ଭାଜି ହେଉଛି, ତା ସାଙ୍ଗରେ ଟମାଟୋ ପକାଇଲି ଏବଂ କିଛି ଧନିଆ ପତ୍ର ପକାଇଲି। ତାକୁ ଆଉ ଟିକେ ଭାଜିବା ପାଇଁ ଦେବା, ଯେମିତି ପିଆଜ ଟମାଟୋ ଦୁଇଟା ଭଲସେ ସଫ୍ଟ ହେଇଯିବ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆପଣମାନେ ଦେଖୁଥିଲେ ତ ମୁଁ ଆପଣଙ୍କୁ ଛୁଙ୍କ ମାରୁଥିଲି ପାଳଙ୍ଗ ଡାଲମା ପାଇଁ। ଅଲରେଡ଼ି ମୁଁ ଲୁଣ ପକାଇ ଦେଇଥିଲି, ଆଉ ଏଥିରେ ଆଉ କିଛି ଲୁଣ ପକାଇଲେ ଜଲ୍ଦି ସଫ୍ଟ ହେଇଯିବ। ତେଣୁକରି ଗୋଟେ ବଡ଼ ଚାମଚ ଲୁଣ ମୁଁ ପରିବାରେ ପକାଇଛି, ଆଉ ଏଠି ମୁଁ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ପକାଉଛି। ଏବେ ଗାଇସ୍, ପ୍ରାୟ ସଫ୍ଟ ହେଇଗଲାଣି। ତ ମୁଁ ଅଦା ରସୁଣ ପେଷ୍ଟ ଅଳ୍ପ ପକାଇବି ଏଥିରେ। ଦେଖନ୍ତୁ ଗାଇସ୍, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଅଧିକ ମସଲା ଜମା ପକାଇବେନି, କାରଣ ଆମେ ଡାଲମାରେ ଅଳ୍ପ ହାଲକା ପକାଇଲେ ଭଲ ଲାଗିବ। ତାକୁ ଭଲସେ ମିଶାଇ ଦେଉଛି। ସେଥିରେ ଏବେ ହଳଦୀ ପକାଇବା। ତ ମୁଁ ଏଥିରେ ପରିବାରେ ପକାଇଥିଲି ହଳଦୀ, ତ ଏଥିରେ କିଛି ହଳଦୀ ପକାଉଛି। ଦେଖନ୍ତୁ, ଭଲ କଲର୍ ପାଇଁ ମୁଁ କାଶ୍ମୀରୀ ମିର୍ଚି ୟୁଜ୍ କରୁଛି, ଅଳ୍ପ ପକାଇଲି। ଦେଖନ୍ତୁ, କାଶ୍ମୀର ମିର୍ଚ ପକାଇ ସାରିଲା ପରେ ମସଲାର ରଙ୍ଗ ପୁରା ଚେଞ୍ଜ ହେଇଯାଇଛି, ଭଲ କଲର୍ ଦେଉଛି ଏଇଟା। ଏଇଟା ଭଲସେ ସବୁ ମେଲ୍ଟ ହେଇଗଲାଣି ଟମାଟୋ ଗୁଡ଼ା ପିଆଜ ସହିତ। ଦେଖନ୍ତୁ, ଏପଟରେ ପରିବା ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ଏବେ ଯାହା ଆମେ ସିଝେଇଥିଲେ ତାକୁ ୟା ଦେହରେ ପକାଇବା। ଗାଇଜ୍, ଏଥିରେ କିଛି ଚିକେନ୍ ମସଲା ମୁଁ ପକାଇଲି ଏବେ। ଦେଖନ୍ତୁ, ପରିବା ବଢ଼ିଆ କିଣି ସିଝି ଯାଇଛି। ଏବେ ଆମେ ଯାହା ମସଲା କରିଛନ୍ତି ସେଥିରେ ଢାଳିବା। ଗାଇଜ୍, ଦେଖନ୍ତୁ, ଏବେ ଓଜାଡ଼ି ଦେଇଛି। ମସଲା ସହିତ ଭଲସେ ତାକୁ ଘାଣ୍ଟି ଦେବା, ଏମିତି ମିକ୍ସ ହେଇଯିବ। ଏବେ ତାକୁ ଗୋଟେ ମିନିଟ୍ ଦେବା ଫୁଟିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ବଢ଼େଇ ଦେଇଛି। ଏଇଟା କେମିତି ଫୁଟିବ। ଓକେ, ଏବେ ତାକୁ ଫୁଟେଇ ଦେବା, ଛାଡ଼ିଦେବା। ତ ଏବେ ଆମର ଦେଖନ୍ତୁ ଗାଇଜ୍, ଏବେ ତ ଡାଲମା ଫୁଟିଗଲାଣି। ତ ମୁଁ ଅଳ୍ପ ଧନିଆ ପତ୍ର ପକାଇ ଦେଉଛି। ତ ଏବେ ଜିରା ଲଙ୍କା ଗୁଣ୍ଡି ଅଳ୍ପ ପକାଇ ଦେଇଛି। ତ ତାକୁ ଭଲସେ ଗୋଳେଇ ଦେଲି। ଏବେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପାଳଙ୍ଗ ଡାଲମା ଏକଦମ ଭଲସେ ରେଡ଼ି ହେଇଗଲାଣି। ଏବେ।